ଦିନକୁ ଦିନ ରାଜ୍ୟରେ ବଢ଼ିବାରେ ଲାଗିଛି ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ କେତେ ଲୋକଙ୍କର ଜୀବନ ବି ଚାଲିଯାଉଛି। ଏଭଳି ଭାବରେ ବର୍ଷ ଆରମ୍ଭରୁ ଓଡ଼ିଶାରେ ସଡ଼କ ଦୁର୍ଘଟଣା ବିସ୍ଫୋରକ ସ୍ଥିତି ଦେଇ ଗତି କରୁଛି। ଏହି ମାସରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଥିବା ବେଳେ ବିବିଧ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କାମ ଦେଉନି। ବେପରୁଆ ଗାଡ଼ି ଚାଳକମାନଙ୍କର ମନମାନି ଯୋଗୁଁ ଅକାଳରେ ଝଡ଼ିପଡୁଛି ଅନେକ ଗୁଡ଼ିଏ ଜୀବନ। ପୋଲିସ ଆୟୋଗ, ପରିବହନ ବିଭାଗ ପକ୍ଷରୁ ସପ୍ତାହବ୍ୟାପୀ ସଚେତନତା କଲା ପରେ ବି ଦୁର୍ଘଟଣା ଓ ମୃତ୍ୟୁ ହାରରେ କୌଣସି ପ୍ରକାର ପରିବର୍ତ୍ତନ ଘଟୁନାହିଁ। କିଏ ରାସ୍ତାର ଡିଭାଇଡରରେ ଗାଡ଼ି ପିଟି ଦେଲାଣି ତ ଆଉ କିଏ ଟ୍ରକ୍ ପଛରେ ଗାଡ଼ି ପିଟୁଛି। ତେବେ ଏହିସବୁ ଦୁର୍ଘଟଣାରେ ମଦ୍ୟପ ଚାଳକଙ୍କ ସଂଖ୍ୟା ଢେର ଅଧିକ ବୋଲି କୁହାଯାଉଛି। ସଚେତନତା, ଜରିମାନା, ଅମାନିଆଙ୍କ ଲାଇସେନ୍ସ ରଦ୍ଦ ପରେ ମଧ୍ୟ ସଡ଼କ ଦୁର୍ଘଟଣାରେ କୌଣସି ପ୍ରକାରର ଅଙ୍କୁଶ ଲାଗିପାରୁନି। ଫଳରେ ବେପରୁଆ ଗାଡ଼ି ଚାଳନା, ନିଶାସକ୍ତ ଦ୍ରୁତଗତି ଏବଂ ବିନା ପ୍ରଶିକ୍ଷଣରେ ଗାଡ଼ି ଚାଳନାରୁ ଦୁର୍ଘଟଣା ଘଟି ଅକାଳରେ ଅନେକ ଗୁଡ଼ିଏ ଜୀବନ ଯାଉଛି। ତେବେ ଦ୍ୱିତୀୟ ପ୍ରସଙ୍ଗରେ ଆଲୋଚନା କରିବା, ବଢୁଛି ସଡକ ଦୁର୍ଘଟଣା। ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ବଢୁଛି ସଡକ ଦୁର୍ଘଟଣା, ତେବେ ଯେଉଁଭଳି ଭାବରେ ଦୁର୍ଘଟଣାର ମାତ୍ରା ବଢିବାରେ ଲାଗିଛି, ବର୍ଷର ଆରମ୍ଭରୁ ଅନେକ ଜାଗାରୁ ଚିତ୍ର ସାମ୍ନାକୁ ଆସୁଛି। ପ୍ରତିଦିନ କେଉଁଠୁ ନା କେଉଁଠୁ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସେ, ଅନେକ ଗୁଡ଼ିଏ ଜୀବନ ଯାଏ, ଅନେକ ଗୁଡ଼ିଏ ମୃତାହତ ହୁଅନ୍ତି, ଅନେକ ଗୁଡ଼ିଏ ଆହତ ହୋଇ ଚିକିତ୍ସିତ ମଧ୍ୟ ହୁଅନ୍ତି। ତେବେ ଏହି କ୍ରମରେ ଆମେ ଆଲୋଚନା କରୁଛେ ସଡ଼କ ଦୁର୍ଘଟଣା କିଭଳି ଭାବରେ ବଢୁଛି ଏବଂ ଯେତେ ପ୍ରକାର ସଚେତନ କରାଯାଉଛି, ଫାଇନ୍ ଆଦାୟ କରାଯାଉଛି, ଲାଇସେନ୍ସ ରଦ୍ଦ କରାଯାଉଛି, ତଥାପି ସଡ଼କ ଦୁର୍ଘଟଣା କମିବାରେ ନାଁ ନେଉନି ସତ, କିନ୍ତୁ ବଢିବାରେ ଦିନକୁ ଦିନ ଲାଗିଛି। ଯଦି ନୂଆପଡ଼ା କଥା ଆମେ କଥା ହେବା, ତାହେଲେ ନୂଆପଡ଼ାରେ ମଧ୍ୟ ଅନେକ ଥର ଏଭଳି ଚିତ୍ର ସାମ୍ନାକୁ ଆସେ, ଅନେକ ଥର ଏଭଳି ଦୁର୍ଘଟଣା ସାମ୍ନାକୁ ଆସେ। ଏହି କ୍ରମରେ ଆମେ ଆଲୋଚନା କରିବା। ଆମ ସହିତ ନୂଆପଡ଼ାର ଆମ ପ୍ରତିନିଧି ଝସକେତନ ରଣା ଯୋଡ଼ି ହେଉଛନ୍ତି। ଝସକେତନ ପାଖକୁ ଆସିବାକୁ ଚାହିଁବି। ଝସକେତନ, ଆପଣ ଦେଖିଥିବେ ବର୍ଷ ଆରମ୍ଭରୁ କ୍ରମାଗତ ଭାବରେ ଦୁର୍ଘଟଣା ଆପଣ ଦେଖୁଛନ୍ତି, ଛାତି ଥରେଇ ଦେଲା ଭଳି ଦୁର୍ଘଟଣା ଭଳି ଚିତ୍ର ସାମ୍ନାକୁ ଆସୁଛି। କେଉଁଠି କେଉଁଠି ମୃତ୍ୟୁର ତାଣ୍ଡବ ଦେଖିବାକୁ ମିଳୁଛି, ଅନେକ ଜାଗାରେ ମୃତାହତ ହୋଇପଡୁଛନ୍ତି, କିନ୍ତୁ ସ୍ଥିତି ସୁଧୁରୁନି। ସ୍ଥିତି ସୁଧୁରିବା ବଦଳରେ ଆହୁରି ବିଗିଡ଼ିବାରେ ଲାଗିଛି, ଅନେକ ଜାଗାରେ ଆହୁରି ଚିତ୍ର ସଂଖ୍ୟା ବଢିବାରେ ଲାଗିଛି। ଏନେଇ ଆପଣଙ୍କ ସୂଚନା କଣ ରହିବ ଝସକେତନ?
ଦେଖନ୍ତୁ ଶିବାନୀ, ଯାହାକି ସଡକ ଦୁର୍ଘଟଣା ଘଟୁଛି। ଆମେ ଦେଖୁଛୁ ନୂଆପଡା ଜିଲ୍ଲାରେ, ଆମେ ନୂଆପଡା ଜିଲ୍ଲାର ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତାରେ ଅଛୁ। ଏଇ ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତାରେ ଯାହାକି 3 ମାସ ତଳେ 12-15 ଜଣଙ୍କ ଜୀବନ ଗଲାଣି। ଏଇ ଘଟଣାସ୍ଥଳରେ ହିଁ 2 ଜଣଙ୍କ ଜୀବନ ଯାଇଛି ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତାରେ। କିନ୍ତୁ ରାଜ୍ୟ ସରକାର ପକ୍ଷରୁ ଅନେକ ଆଇନ ଲାଗୁ କରାଯାଇଛି, ଯାହାକି ଅନେକ ଲାଇନ ଲାଗୁ କରାଯାଇଛି। କୋଉଠି ନା ଟ୍ରାଫିକ ପୁଲିସ ରହୁଛନ୍ତି, କୋଉଠି ନା ପୁଲିସ ରହୁଛନ୍ତି, ଏମିତି ଅନେକ କାର୍ଯ୍ୟକାରୀ ରହୁଛି ତାଙ୍କର। କିନ୍ତୁ କୋଉଠି ନା କୋଉଠି ଗୋଟେ ଭୁଲ ରହୁଛି, ଯାହାକି ଗାଡି ଚାଳକର ଭୁଲ ରହୁଛି, କୋଉଠି ନା ଗୋଟେ ନିଜେ ଚାଲିବାର ଭୁଲ ରହୁଛି। ଅନେକ ଘଟଣା ଦେଖିବାକୁ ମିଳିଛି ଯାହାକି ଏ ବିଜୁ ଏକ୍ସପ୍ରେସ ରାସ୍ତାରେ 3 ମାସ ତଳେ 15 ଜଣଙ୍କର ମୃତ୍ୟୁ ହେଇସାରିଲାଣି। କିନ୍ତୁ ଯୋଉ ଘଟଣା ଯୋଉ ବାରମ୍ବାର ବିଜୁ ଏକ୍ସପ୍ରେସ ରାସ୍ତାରେ ଆକ୍ସିଡେଣ୍ଟ ଯୋଉ ହଉଛି, ବିଜୁ ଏକ୍ସପ୍ରେସ ରାସ୍ତା ଯେତେବେଳେ ତିଆରି ହେଲା, ଏମିତି ଅନେକ ଘଟଣା ଦୁର୍ଘଟଣା ଘଟୁଛି ଏ ବିଜୁ ଏକ୍ସପ୍ରେସ ରାସ୍ତାରେ। ଆମେ ଯୋଉ ନୂଆପଡା ଜିଲ୍ଲାର ଚିତ୍ର ଦେଖିବି, ନୂଆପଡାର ଯୋଉ ଏ ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତା ଅଛି, ଏ ବିଜୁ ଏକ୍ସପ୍ରେସ ଅନେକ ଘଟଣା ଯେହେତୁ ଘଟୁଛି, କିନ୍ତୁ ଯାହାକି ଲୋକଙ୍କର ଯୋଉ ଦାବି ହେଇଛି ଏ ବିଜୁ ଏକ୍ସପ୍ରେସ ରାସ୍ତାରେ ଯାହାକି ଅନେକ ଜାଗାରେ ଯାହାକି ସୂଚନା ଦେବା କଥା, କୋଉଠି ହମ୍ପସ ଦେବା କଥା, ଏମିତି ଅନେକ ଦାବି ହେଇଛି। ବୁଦ୍ଧିଜୀବୀ ମହଲରେ ଅନେକ ଆଦିବାସୀ ଲୋକ ଦାବି କରୁଛନ୍ତି, ଯାହାକି ଅନେକ ଆଦିବାସୀ ଲୋକେ ଏ ମୁଖ୍ୟ ରାସ୍ତାକୁ ଆସିଥାନ୍ତି, କିନ୍ତୁ ଜଙ୍ଗଲ ପଲ୍ଲୀ ଲୋକେ ଯାହାକି ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତା ଯାହାକି ଏନ୍ଏଚ୍ ଯୋଉ ରହିଛି, ଏନ୍ଏଚ୍ 353କୁ କରୁଛି ଏ ରାସ୍ତା, କୋରାପୁଟ ମାଲକାନଗିରି ଯାଉଛି ଏ ରାସ୍ତାଟା। କିନ୍ତୁ ଏ ରାସ୍ତାରେ ଅନେକ ଆଦିବାସୀ ଲୋକ ବି ଆସନ୍ତି, କିନ୍ତୁ ଜଙ୍ଗଲ ପଲ୍ଲୀ ଯୋଉ ଲୋକେ ଆସନ୍ତି ଟିକେ ଚାଲି ନ ଜାଣନ୍ତି, ସେମାନେ ଯେହେତୁ ଆଦିବାସୀ ଜଙ୍ଗଲରେ ରୁହନ୍ତି। ତ ଏ ଯେ ଅନେକ ଘଟଣା ଦୁର୍ଘଟଣା ହଉଛି, ଯେ ହାଇୱା, ବସ୍, ଏମିତି ଟ୍ରକ୍, ଅନେକ ଗାଡି ଯାନବାହନକୁ ଦେଖିବାକୁ ମିଳିଛି। ଅନେକ ସମୟରେ ଅନେକ ଘଟଣା ଯେ କଲେଜ ଛାତ୍ରୀଙ୍କର କିଛି ଦିନ ତଳେ ଘଟଣା ଦୁର୍ଘଟଣାରେ ଯାହାକି ଆକ୍ସିଡେଣ୍ଟ ମୃତ୍ୟୁ ହେଇଥିଲା, ଜଣେ ସିଆରପିଏଫ ଯବାନଙ୍କର ତାଙ୍କ ବାପଙ୍କ ମୃତ୍ୟୁ ହେଇଥିଲା ନୂଆପଡାରେ ଏମିତି ଟ୍ରକ୍ ଧକ୍କାରେ। କିନ୍ତୁ ଅନେକ ଘଟଣା ଦୁର୍ଘଟଣା ଘଟୁଛି ଏଇ ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତାରେ। ମୋ ସହିତ ଜଣେ ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯୋଉ ଘଟଣା ବାରମ୍ବାର ଘଟୁଛି କେମିତି କଲେ ସୁବିଧା ହେବା। ସାର୍ କହନ୍ତୁ, ବାରମ୍ବାର ଘଟଣା ଘଟୁଛି ସାର୍ ବିଜୁ ଏକ୍ସପ୍ରେସ ରାସ୍ତାରେ, ସରକାର କାଣା କଲେ ସୁବିଧା ହେବା?
ଦେଖୁନ୍, ଏଇଟା ଯେତେବେଳେ ସରକାର ବିଜୁ ଫୋର୍ ମାନେ ନିର୍ମାଣ କାର୍ଯ୍ୟ ଚାଲିଛି, ତ ଏଇଟା ହଉଛି ମେନଲି ଏଇଟା ଚାର ଛକ ଜାଗା। ଇଆଡ଼କେ ଅଫିସିଆଲି ଯାଉଛନ୍, ଛୋଟ ଛୋଟ ଶିଶୁମାନେ ସ୍କୁଲକେ ଯାଉଛନ୍, କଲେଜ ଛାତ୍ରଛାତ୍ରୀ ମାନେ ବି ଯାଉଛନ୍। ଏଇଟା କନେକ୍ଟ କରୁଛି। ଇନୁ ବିଭିନ୍ନ ଗାଁର ଲୋକମାନେ ଆଉଛନ୍, ମଫସଲିଆ ମାନେ ବି ଆଉଛନ୍, ଯେନ୍ମାନେ କି ଚାଲି ନି ଜାଣବାର୍, କେନ୍ ଆଡ଼େ ଚାଲିଲେ ସୁବିଧା ହବା, କେନ୍ ଆଡ଼େ ଚାଲିଲେ ମାନେ ଅସୁବିଧା ହଉଛି। ତେବେ ଏଇଭଳିଆ ପରିପ୍ରେକ୍ଷୀରେ ଯଦିଓ ବି ଇନ ବିଜୁ ଫୋର୍ କାମ ଚାଲିଛେ, ଯେନ୍ ସେ ଠିକାଦାର ଯଦି କାମ କରୁଛନ୍ ବୋଲେ ସେ ବି ଗୋଟେ ଚିହ୍ନ ଦେବାର କଥା, ଗୋଟେ ରେଡ୍ ଲାଇନ କି ଗୋଟେ ମାନେ ଏଇଟା କାମ ଚାଲିଛେ ବୋଲିକରି ଗୋଟେ ସେ ରେଡ୍ ଲାଇନ ଲାଲ କପଡ଼ା ଗୋଟେ ବାନ୍ଧି ଦେବାର କଥା କି ଏଇଟା କାମ ପ୍ରୋଗ୍ରେସ ହଉଛେ ବୋଲିକରି ସେ ଜାଗାରେ କିଛି ଚିହ୍ନ ଦେଲେ ବୋଲି ପବ୍ଲିକ କମ ସେ କମ କିମ୍ବା
ବାରମ୍ବାର ଆକ୍ସିଡେଣ୍ଟ ହଉଛି, ସରକାର କାଣା କରିବା କଥା ରାସ୍ତା ବନ୍ଦ?
ଏଇ ଦେଖୁନ୍, ଏଇଟା ଯେତେବେଳେ ବାର ବାର ଆକ୍ସିଡେଣ୍ଟ ହଉଛି, ତାର ଅର୍ଥ ଏଠି ଗୋଟେ ଫୋର ରାସ୍ତା, ଇନ କୌଣସି ହମ୍ପସର ବ୍ୟବସ୍ଥା ନେଇ ନା, ଯେନ୍ଟା କି ନାନା ସାଇକେଲ ଠାରୁ ଆରମ୍ଭ କରି 4 ଚକିଆ, 6 ଚକିଆ, 10 ଚକିଆ, 16 ଚକିଆ, 22 ଚକିଆ ବି ଯାନ ମାନେ ନିର୍ବିଘ୍ନରେ ପୁରା ଯାତାୟାତ କରୁଛନ୍। ଆଉ ଏଇଟା ଡାଇରେକ୍ଟ କନେକ୍ଟ ପ୍ରତିଦିନ ଆସୁଛେ। ଏଇନ ହାଇଦ୍ରାବାଦ, ମାଲକାନଗିରି, କୋରାପୁଟ ଗାଡି ଯେତେବେଳେ ଆଉଛେ, ଅହରହ ଗାଡି ପ୍ରାୟ 10-15ଟା ଆସିକି ଏଇନ ହଲ୍ଟିଂ କରୁଛନ୍। ଆଉ ପ୍ରାୟ ଆମର ଅଞ୍ଚଳରୁ ଯାଉଛନ୍ ସେମାନେ, କାମରେ ଯାଇପାରନ୍, ମେଡିକାଲରେ ଯାଇପାରନ୍। ତଥାପି ସେ ଗାଡି ଯେନ୍ ହିସାବରେ ଯାଉଛେ, ଖାଲି ସେ ଗାଡି ବୋଲେ ନାଇଁ, ପ୍ରତ୍ୟେକ ଗାଡି ଘୋଡା ମୋଟର ସାଇକେଲ ଆରମ୍ଭ କରି ସବୁ ନିର୍ବିଘ୍ନରେ ଯାତାୟାତ କରୁଛନ୍। ତାର କାରଣ ଯଦି ଇନ ଯଦି ହମ୍ପସ ଯଦି ଆଟଲିଷ୍ଟ ଏଇଭଳିଆ ଛକ ଜାଗାରେ ଯଦି ହମ୍ପସ ସେ ତିଆରି କରତେ ବୋଲେ ଗାଡିର ଗତି ଟିକେ ବୋଧେ କମିଯାତା। ଆଉ ଦୁର୍ଘଟଣା ଯେନ୍ ହିସାବରେ ହଉଛେ, ଦୁର୍ଘଟଣା ବି ଲୋକମାନେ ଦୁର୍ଘଟଣାରୁ ବି କିଛିଟା ଗୋଟେ ବି ମାତ୍ର ହେଇପାରତା।
ଦେଖନ୍ତୁ ଶିବାନୀ, ଆପଣ ଯାହାକି ଶୁଣିପାରୁଥିବେ, ଯାହାକି ବିଜୁ ଏକ୍ସପ୍ରେସ ମୁଖ୍ୟ ରାସ୍ତାଟା କିନ୍ତୁ ପଡ଼ୋଶୀ ରାଜ୍ୟ ତଥା ରାଜ୍ୟ ବାହାରକୁ ଯୋଗାଯୋଗ କରୁଛି, ରାୟପୁରକୁ ଯୋଗାଯୋଗ କରୁଛି, ଏପଟେ ନୂଆପଡ଼ା 353 NH କୁ ଯୋଗାଯୋଗ କରୁଛି, ଏପଟେ ହାଇଦ୍ରାବାଦ, କୋରାପୁଟ, ମାଲକାନଗିରି, କଳାହାଣ୍ଡିକୁ ଯୋଗାଯୋଗ କରୁଛି। ଏଠି ଶହ ଶହ ଯାନବାହନକୁ ଦେଖିବାକୁ କିଛି ଦିନ ତଳେ କଲେଜ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା, କିଛି ଦିନ ତଳେ ଦୁଇ CRPF ଯବାନଙ୍କ ବାପ ପୁଅଙ୍କ ମୃତ୍ୟୁ ହୋଇଥିଲା, ଅନେକ ଲୋକଙ୍କର ଆଦିବାସୀ ଲୋକଙ୍କର ମୃତ୍ୟୁ ହୋଇଥିଲା।
ନିହାତି ଭାବରେ ଜସକେତନ, ଯେମିତି ଆଲୋଚନା ଆପଣ କରୁଛନ୍ତି, ଅନେକ ମାତ୍ରାରେ ସଡ଼କ ଦୁର୍ଘଟଣା ଘଟୁଛି, ଆକୁ ରୋକିବା ପାଇଁ ନିହାତି ଭାବରେ ବିହିତ ପଦକ୍ଷେପ ନିଆଯାଉଛି ସତ, କିନ୍ତୁ ପ୍ରକୃତରେ ଲୋକମାନେ କେତେ ସଚେତନ ହେଉଛନ୍ତି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଏଇ ବିଜୁ ଏକ୍ସପ୍ରେସ ମୁଖ୍ୟ
ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜସକେତନ। ତେବେ ଆମେ ଆଲୋଚନାକୁ ଆଗକୁ ନେବା ଏବଂ ଆହୁରି ଆଲୋଚନା ମଧ୍ୟ କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ ପ୍ରକାଶ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ତା ସହିତ ଜାଣିବାକୁ ଚାହିଁବି, ଆପଣ ଦେଖୁଥିବେ ବର୍ଷା ଆରମ୍ଭରୁ କେଉଁଭଳି ଭାବରେ ଛାତି ଥରେଇ ଦେଲା ଭଳି ଦୃଶ୍ୟ ଅନେକ ସମୟରେ ଆଗକୁ ଆସୁଛି, ଅନେକ ଲୋକଙ୍କର ଜୀବନ ଯାଉଛି, ଅନେକ ପ୍ରକାର ସଚେତନତା କରାଯାଉଛି, ସାବାଡ଼ କରିବା ପାଇଁ ଅନେକ ଗୁଡ଼ିଏ ଜରିମାନା ପଦକ୍ଷେପ ନିଆଯାଉଛି, ଲାଇସେନ୍ସ ରଦ୍ଦ କରାଯାଉଛି ସତ, ତାପରେ ବି ଏଇ ଦୁର୍ଘଟଣା କମିବାର ନାଁ ନେଉନି, ବରଂ ଆହୁରି ବଢି ବଢି ଚାଲିଛି। ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଶ୍ରୀଯୁକ୍ତ ମହାପାତ୍ର? ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବାକୁ ଚାହିଁବି ଏବଂ ଜାଣିବାକୁ ଚାହିଁବି, ଯେଭଳି ଭାବରେ ଆପଣ ଦେଖୁଛନ୍ତି ବର୍ଷା ଆରମ୍ଭରୁ କିଭଳି ଭାବରେ ସଡ଼କ ଦୁର୍ଘଟଣା ବଢି ବଢି ଚାଲିଛି ଏବଂ ଅନେକ ଅଂଶରେ ଜୀବନ ଯାଉଛି, ୟାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଓକେ, ଯେମିତି ଆମେ ଆଲୋଚନା କରୁଛେ ସଡ଼କ ସୁରକ୍ଷାକୁ ନେଇକି ବା ଲୋକମାନଙ୍କର ଦୁର୍ଘଟଣା ଯେଉଁଭଳି ଭାବରେ କ୍ରମଶଃ ଘଟୁଛି ଏବଂ ଅନେକ ଜୀବନ ଯାଉଛି କ୍ରମାଗତ ଭାବରେ, ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ ପ୍ରକାଶ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ତା ସହିତ ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି, ଆପଣ ଦେଖୁଛନ୍ତି କିଭଳି ଭାବରେ ଦୁର୍ଘଟଣାର ପରିମାଣ ଧୀରେ ଧୀରେ ବଢୁଛି ଏବଂ ଛାତି ଥରେଇ ଦେଲା ଭଳି ଦୃଶ୍ୟ ପ୍ରତିଦିନ ସାମ୍ନାକୁ ଆସୁଛି, ଅନେକ ଲୋକଙ୍କର ମୃତ୍ୟୁ ଘଟୁଛି, ଅନେକ ଲୋକ ଆହତ ହେଉଛନ୍ତି, କିନ୍ତୁ ଏହି ସଡ଼କ ଦୁର୍ଘଟଣା ଥମିବାର ନାଁ ନେଉନି। ପ୍ରକୃତର କାରଣ କ'ଣ ହେଇଥାଇପାରେ ଏବଂ ଆଗକୁ ଆର ବିହିତ ପଦକ୍ଷେପ ଯେଉଁ ନିଆଯାଉଛି, ପ୍ରକୃତରେ ଏଇ ଯେଉଁ ପଦକ୍ଷେପ ଗୁଡ଼ିକ କାର୍ଯ୍ୟକାରୀ ହେଉଛି ସତ, କିନ୍ତୁ ଲୋକମାନଙ୍କ ଉପରେ କିଛି ପ୍ରଭାବ ପକାଉନି, ସେମ୍ ସମାନ ସ୍ଥିତି ବାରମ୍ବାର ସାମ୍ନାକୁ ଆସୁଛି। ନିହାତି ବୋଧହୁଏ କିଛି ଅସୁବିଧା ପାଇଁ ଫୋନ୍ ଲାଇନଟି କନେକ୍ଟ ହୋଇପାରୁନି। ଯେଭଳି ଭାବରେ ଆମେ ଆଲୋଚନା କରୁଛେ, ବଢୁଛି ସଡ଼କ ଦୁର୍ଘଟଣା ଏବଂ ଦୁର୍ଘଟଣା ହେତୁ ଅନେକ ଗୁଡ଼ିଏ ଜୀବନ ଯାଉଛି, ଅନେକ ଲୋକଙ୍କର ମୃତ୍ୟୁ ଘଟୁଛି, ଅନେକ ଲୋକ ପ୍ରାଣ ହରାଉଛନ୍ତି, ଅନେକ ଆହତ ହେଉଛନ୍ତି, କେହି କେହି ପରିବାରଠୁ ଦୂରେଇ ଯାଉଛନ୍ତି। କିନ୍ତୁ ଆର ଯେଉଁ ପ୍ରକୃତ କାରଣ ରହୁଛି, ଯେମିତିକି ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, ଜସକେତନ ରାଣା ଯାହା କହୁଥିଲେ, ଅନେକ ସମୟରେ ଆମେ ଦେଖିଛୁ ମଦୁଆମାନଙ୍କର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅନେକ ଅଂଶରେ ଜୀବନ ଯାଇଥାଏ। ଯଦି ଦୁର୍ଘଟଣାର ଲିଷ୍ଟ ଆମ ଆଗକୁ ଆସେ, ତେବେ ପ୍ରଥମରେ ଯେଉଁମାନେ ରହୁଛନ୍ତି ମଦ୍ୟପାନ।
କରି ଗାଡ଼ି ଚାଳକ ଯେଉଁମାନେ ରହୁଛନ୍ତି, ଅନେକାଂଶରେ ସେମାନଙ୍କର ଜୀବନ ଅଧିକ ଯାଏ ବା ଏମାନଙ୍କର ଲିଷ୍ଟ ଟିକେ ଲମ୍ବା ଥାଏ ବା ଏମାନଙ୍କର ସଂଖ୍ୟା ଟିକେ ଅଧିକ ଥାଏ ବୋଲି ଜଣାଯାଏ। ତା ପଛକୁ ଯଦି ଦେଖିବା, ଅମାନିଆ ଭାବରେ ଯେଉଁ ଗାଡ଼ି ଚଳାଇବା କଥା କୁହନ୍ତୁ ବା ଶୀଘ୍ର ପହଞ୍ଚି ଯିବାର ଯେଉଁ ନିଶା ଅନେକ ସମୟରେ ଲୋକମାନଙ୍କର ଜୀବନ ନେଇଥାଏ ବା ଦ୍ରୁତ ଗତି ମହାବିପତ୍ତି ବୋଲି ଯେଉଁ କୁହାଯାଏ ବା ଯେଉଁ କଥାଟି ରହିଛି, ଅନେକ ସମୟରେ ଏ କଥାଟି ସତ୍ୟ ସତ୍ୟ ହୋଇଥାଏ ଏବଂ ଅନେକ ସମୟରେ ଅନେକ ଲୋକଙ୍କର ପ୍ରାଣ ଯାଇଥାଏ। ସଡ଼କ ସୁରକ୍ଷା ସପ୍ତାହ ଆମେ ପାଳନ କରୁଛେ, ଅନେକ ଜୀବନ ବଞ୍ଚାଇବା ପାଇଁ ପ୍ରତିଥର ସରକାର ଚେଷ୍ଟା କରୁଛନ୍ତି, ପ୍ରତ୍ୟେକ ଥର ଲୋକମାନଙ୍କୁ ସଚେତନ କରୁଛନ୍ତି, କିନ୍ତୁ ସଚେତନ ଆଳରେ ଲୋକମାନେ କେତେ ସଚେତନ ହେଉଛନ୍ତି ତା ଏଇ ବର୍ତ୍ତମାନ ଏଇ ଚିତ୍ରରୁ ହିଁ ଜଣାପଡୁଛି ବା ବୟାନବାଜି କରୁଛି। ଅନେକ ସମୟରେ ଲୋକମାନଙ୍କୁ ସଚେତନ କରାଯାଏ, ବୁଝାଯାଏ, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଚିତ୍ର ପୁଣି ଥରେ ସାମ୍ନାକୁ ଆସେ, ସେଇ ଦୃଶ୍ୟ ସାମ୍ନାକୁ ଆସେ, ସେଇ କଥା ପୁଣି ଥରେ ରିପିଟ୍ ହୁଏ। ଲୋକମାନେ ଫାଇନ୍ ଦିଅନ୍ତି, ଲାଇସେନ୍ସ ରଦ୍ଦ ହୁଏ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ସେଇ ଯେଉଁଭଳି ଭାବରେ ସେଇ ଘଟଣା ପୁଣି ଥରେ ପୁନରାବୃତ୍ତି ହୁଏ ଏବଂ ଅନେକ ଗୁଡ଼ିଏ ଜୀବନ ଯାଏ। ତେବେ ସେଇ କ୍ରମରେ ଆମେ ଆଲୋଚନା କରୁଛେ ବଢୁଛି ସଡକ ଦୁର୍ଘଟଣା। କେବଳ ସଡକ ଦୁର୍ଘଟଣା କଥା ଯଦି ଆମେ କଥା ହେବା, ରାଜଧାନୀରେ ଦିନକୁ ଦିନ ଦୁର୍ଘଟଣା ମଧ୍ୟ ଘଟିବାରେ ଲାଗିଛି ଏବଂ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ ବା କଟକ କଥା କୁହନ୍ତୁ, ଅନେକ ଥର ଚିତ୍ର ସାମ୍ନାକୁ ଆସୁଛି। ଯଦି ପର୍ଟିକୁଲାର ଆମେ ରାଜଧାନୀ ଭୁବନେଶ୍ୱର କଥା କହିବା, ରାଜଧାନୀ ଦୁର୍ଘଟଣାରେ ରାଜଧାନୀ ମଧ୍ୟ ଦୁର୍ଘଟଣାଗ୍ରସ୍ତ ଅନେକ ସମୟରେ ଦେଖିବାକୁ ମିଳୁଛି, ଅନେକ ସମୟରେ ଲୋକଙ୍କ ଜୀବନ ଯାଉଛି। ପ୍ରତିଦିନ କିଛି ନା କିଛି ଚିତ୍ର ସାମ୍ନାକୁ ଆସୁଛି। ଯଦି 5 ବର୍ଷର ରିପୋର୍ଟ ଆମେ ଦେଖିବା, 5 ବର୍ଷରେ ଗଲାଣି 945 ଜଣଙ୍କର ଜୀବନ। ଏଇ ସଡକ ଦୁର୍ଘଟଣା ହେତୁ 945 ଜଣଙ୍କ ଜୀବନ ଯାଇଛି, 5 ବର୍ଷର ତଥ୍ୟ ଯଦି ସାମ୍ନାକୁ ଆଣିବା। ତେବେ ଆମ ସହିତ ପାରାଦୀପରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ତ୍ରିପାଠୀ। ଆଲୋଚନା କରିବା ତାଙ୍କ ସହିତ ସେଠି କେମିତି କ'ଣ ରହୁଛି ଏବଂ ଅନେକ ସମୟରେ ପାରାଦୀପର ଚିତ୍ର ମଧ୍ୟ ଆମେ ଦେଖୁ, ଅନେକ ଅଞ୍ଚଳର ଚିତ୍ର ଆସେ, କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ପାରାଦୀପ ନୁହେଁ, ଅନେକ ଜାଗାର ଚିତ୍ର ଆମେ ଦେଖୁ। ବିରଜା, ଆପଣଙ୍କର ମତାମତ କ'ଣ ରହିବ? ଆପଣ ଦେଖୁଥିବେ ବର୍ଷ ଆରମ୍ଭରୁ କିଭଳି ଭାବରେ ଦୁର୍ଘଟଣା ଘଟୁଛି ଏବଂ ଯେତେ ସଚେତନ ଲୋକମାନଙ୍କୁ କରାଯାଉଛି, ସଚେତନ କରାଗଲେ ମଧ୍ୟ ଲୋକମାନଙ୍କର ଜୀବନ ଯାଉଛି। ଅନେକ ସମୟରେ ଆପଣ ଦେଖୁଥିବେ ଅନେକ ଗୁଡ଼ିଏ ଚିତ୍ର ସାମ୍ନାକୁ ଆସୁଛି, ଅନେକ ଭିଡିଓ ଭାଇରାଲ ହେଉଛି, କିଭଳି ଭାବରେ ଦୁର୍ଘଟଣା ଘଟୁଛି। ଏନେ ଆପଣଙ୍କ ମତାମତ କ'ଣ ରହିବ ବିରଜା?
ଶିବାନୀ, ଗୋଟିଏ କଥା କହିବା, ଯେହେତୁ ପାରାଦୀପ ଏକ ବନ୍ଦରାଞ୍ଚଳ, ଏହା ସହିତ ଅନେକ ଶିଳ୍ପ ସଂସ୍ଥା ଗଢି ଉଠିଥିବା ବେଳେ ପାରାଦୀପକୁ ଦୈନନ୍ଦିନ ହଜାର ହଜାର ଯାନବାହନ ଚଳାଚଳ କରୁଛି, ଯାହାକି ଭାରୀ ଯାନ। ତେଣୁ ଏ ନେଇ ବିଭିନ୍ନ ସମୟରେ ଯୋଉ ରହିଛନ୍ତି ଚାଳକମାନଙ୍କ ବେପରୁଆ ଗାଡି ଚାଳନା ହଉ କିମ୍ବା ଯୋଉ ରହିଛନ୍ତି ବାଇକ୍ ହଉ କିମ୍ବା ଚାରିଚକିଆ ଯାନ ହଉ, ଏମାନେ ଯେତେବେଳେ ଯୋଉ ରହିଥାଏ ଭାରୀ ଯାନ ସବୁ ଚଳାଚଳ କରିଥାଏ, ଏଠି ସେମାନଙ୍କର ଯେହେତୁ ଅସାବଧାନତା କାରଣରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟି ଅନେକ ଜୀବନ ହାନି ହେବା ସହିତ ଅନେକ ଲୋକ ପଙ୍ଗୁ ସଦୃଶ ଘରେ ପଡି ଜୀବନ ଅତିବାହିତ କରୁଛନ୍ତି, ଯାହାକି ନିଜ ପରିବାରର ମଧ୍ୟ ବୋଝ ପାଲଟିଛନ୍ତି। ତେଣୁ ଆମେ ଆଉ ଗୋଟେ କଥା କହିବା, ଯାହା ରହିଛି ଜାତୀୟ ରାଜପଥ ରହିଛି ପାରାଦୀପର ଜାତୀୟ ରାଜପଥରେ ଯାହା ଦୁର୍ଘଟଣା ଘଟୁଛି, ସେଠୁ ସବୁଠାରୁ ଅଧିକ ଦୁର୍ଘଟଣା ଘଟୁଛି ଯୋଉ ରହିଛି କଟକ ପାରାଦୀପର ରାଜ୍ୟ ରାଜପଥ, ଯାହାକି ରହିଛି 15 ନମ୍ବର। ଏଇ 15 ନମ୍ବରଟାରେ ପ୍ରତ୍ୟେକ ମାସରେ ନିଶ୍ଚିତ ଭାବରେ 4ରୁ 5 ଆକ୍ସିଡେଣ୍ଟ ଦୁର୍ଘଟଣା ଘଟୁଛି। ଏହା ସହିତ ଅନେକ ମୃତାହତ ହେବା ସହିତ ଅନେକ ଆହତ ହୋଇ ପଙ୍ଗୁ ସଦୃଶ ଘରେ ଜୀବନ ନିର୍ବାହ କରୁଛନ୍ତି। ତେଣୁ ସେଠିକାର ରହିଛି ଏକ ସଂଗଠନ ରହିଛି ଯେ କି ଦେବଦୂତ ସଡ଼କ ସୁରକ୍ଷା ବାହିନୀ। ତ ଏମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଯଦି କୌଣସି ସମୟରେ ଏମାନେ ଦୁର୍ଘଟଣାର ଖବର ପାଇଥାନ୍ତି, ଏମାନେ ସେଇଠି ପହଞ୍ଚି ଯାଆନ୍ତି, ପହଞ୍ଚି ରୋଗୀମାନଙ୍କୁ ଉଦ୍ଧାର କରିବା ସହିତ ସେମାନଙ୍କ ଚିକିତ୍ସା ଭାର ମଧ୍ୟ ସେମାନେ ଖର୍ଚ୍ଚ କରିଥାନ୍ତି। ତ ଆମ ସହିତ ବର୍ତ୍ତମାନ ରହିଛନ୍ତି ଯେ କି ଦେବଦୂତ ସଡ଼କ ସୁରକ୍ଷା ବାହିନୀର ମୁଖ୍ୟ ଯିଏ ରହିଛନ୍ତି ଦୀପୁ, ଯିଏକି ଆଜି ଲୋକଙ୍କ ଜୀବନ ବଞ୍ଚାଇବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଏହା ସହିତ ତାଙ୍କ ନାଁ ବିଭିନ୍ନ ସ୍ତରରେ, ସରକାରୀ ସ୍ତରରୁ ମଧ୍ୟ ବେସରକାରୀ ସ୍ତର ପର୍ଯ୍ୟନ୍ତ ତାଙ୍କୁ ଦେବଦୂତର ଆଖ୍ୟା ଦିଆଯାଇଛି। ତେଣୁ ଆମେ ତାଙ୍କ ସହିତ କଥା ହେବା, ବିଭିନ୍ନ ସମୟରେ ସେ ଯୋଉ ରହୁଛନ୍ତି, ଯୋଉ ଲୋକମାନଙ୍କୁ ରକ୍ଷା କରୁଛନ୍ତି, ତ କିଭଳି ଭାବରେ କାହିଁକି ଏସବୁ ଦୁର୍ଘଟଣା ଘଟୁଛି, ଦୁର୍ଘଟଣାର ପ୍ରକୃତ କାରଣ କଣ ରହିଛି, କାହିଁକି ନା ସେମାନେ ସେବା ସହଯୋଗ ଯୋଗାଇ ଦଉଛନ୍ତି, ଲୋକଙ୍କୁ ଉଦ୍ଧାର କରୁଛନ୍ତି, କିନ୍ତୁ ପ୍ରକୃତରେ ଦୁର୍ଘଟଣାର କାରଣ କଣ ରହିଛି?
ଆଜ୍ଞା ନମସ୍କାର, ମୁଁ ପଙ୍କଜ କୁମାର ତରାଇ ଦୀପୁ। ଦୁର୍ଘଟଣା ହଉଛି, ଆଗେ ପ୍ରଥମେ କହିବି ଜନସାଧାରଣ ଆଗେ ସଜାଗ ହେବା ଦରକାର। ଆଉ ଦୁର୍ଘଟଣା ଏମିତି ହଉଛି ଯୋଉ ପ୍ରଶାସନ ତରଫରୁ ଦୃଷ୍ଟି ଦେବା ଦରକାର। ପ୍ରଶାସନ ଯୋଉ ମଦ ପିଇକିରି ବାଇକ୍ ଚଲାଉଛନ୍ତି, ହେଲମେଟ ବିନା ହେଲମେଟରେ ଗାଡି ଚଲାଉଛନ୍ତି, ଦୁର୍ଘଟଣା ବହୁତ ଶିକାର ହଉଛନ୍ତି। 15 ନମ୍ବରରୁ ଭୁତୁଣ୍ଡି ଭିତରେ ବହୁତ ଦୁର୍ଘଟଣାର ଶିକାର ହଉଛନ୍ତି। କେତେ ସଂସାର ଉଜୁଡି ଗଲାଣି, କେତେ ଲୋକ ମାନେ ଅପଙ୍ଗ ହେଇ ଘରେ ପଡିଛନ୍ତି, କାହାର ଗୋଡ କଟିଯାଇଛି, କାହାର ହାତ କଟିଯାଇଛି, କି ଆଜି ପର୍ଯ୍ୟନ୍ତ ଚେତାଶୂନ୍ୟରେ ମେଡିକାଲରେ ବି ଅଛନ୍ତି। ଏତିକି ପ୍ରଶାସନକୁ ଅନୁରୋଧ କରିବି ଯେ ଚେକିଂଟା କଡ଼ାକଡ଼ି ହବା ଦରକାର। ଜନସାଧାରଣ ଜାଣିବା ଦରକାର ହେଲମେଟ ପିନ୍ଧି ଗାଡି ଚଲେଇବା, ତାପରେ ମଦ ପିଇକିରି ଗାଡି ଚଲେଇବାନି। 99% ଭାଗ ମଦ ପିଇକି ଗାଡି ଆକ୍ସିଡେଣ୍ଟ ହଉଛି। ମଦ ପିଇକି ଯୋଉ ଆକ୍ସିଡେଣ୍ଟ ହଉଛି, ସେ ଆକ୍ସିଡେଣ୍ଟରେ 99% ଲୋକ ମରୁଛନ୍ତି। କାହିଁକି ନା ଆମର କଟକ ପାରାଦୀପ ରୋଡ ଯୋଉ 15 ନମ୍ବର ବଜାରଟା ଅଛି, ସେଟା ଆକ୍ସିଡେଣ୍ଟର ପେଣ୍ଠାସ୍ଥଳୀ ପାଲଟିଗଲାଣି। ମାନେ ସେ ଆକ୍ସିଡେଣ୍ଟ ସେଟା ବ୍ଲାକ୍ ସ୍ପଟ କୁହାଯିବ। ତାପରେ ମୁଁ ଆଉ ଗୋଟେ କଥା କହିବି, ମାନେ ଜନସାଧାରଣଙ୍କୁ ଆଉ ଗୋଟେ ବି କଥା କହିବି ଯେ ଗାଈ ଗୋରୁ ଯୋଉ ଛାଡି ଦଉଛନ୍ତି, ଗାଈ ଗୋରୁ ଠେଇ ବି ଆକ୍ସିଡେଣ୍ଟ ବି ଅଧିକ ହଉଛି। ଗାଈ ଗୋରୁ ଠେଇ ପିଟି ଦଉଛନ୍ତି, ଆକ୍ସିଡେଣ୍ଟ ହେଇ ମରୁଛନ୍ତି। ତାପରେ ମୁଁ ଏବେ ପାରାଦୀପ ଯେତେବେଳେ ଆସିଲି, ମୁଁ ଦେଖିଲି ଦୋଛକି ପାଖରୁ ପାରାଦୀପ ଭିତରେ ଯେତିକି ଧୂଳି ଉଡୁଛି, ସେ ଧୂଳି ଉଡୁଛି, ସେ ଧୂଳିରେ ବି ଆକ୍ସିଡେଣ୍ଟ ଅଧିକ ଅଧିକ ହଉଛି, କାରଣ ଲୋକ ବାଟ ଦେଖାଯାଉନି। କେମିତି କଣ ଏ ପାରାଦୀପ ପ୍ରଶାସନ ଆମର ଜାଣିବା ଦରକାର ଯେ ଧୂଳିଟାକୁ କଣ୍ଟ୍ରୋଲ କରିବା ଦରକାର। ଧୂଳି ନ କଣ୍ଟ୍ରୋଲ କଲେ ଆକ୍ସିଡେଣ୍ଟ ଆହୁରି ଅଧିକ ଆକ୍ସିଡେଣ୍ଟରୁ ଆକ୍ସିଡେଣ୍ଟ ହଉଛି।
ନିଶ୍ଚିତ ଭାବରେ ଯାହା ରହିଛି ସେମାନେ ତାଙ୍କର ଯୋଉ କହିବା କଥା ଯେ କି ରହିଛି ବେପରୁଆ ଗାଡି ଚାଳନା, ୟା ସହିତ ଯୋଉ ନିଶାସକ୍ତ ଅବସ୍ଥାରେ ଯୋଉ ଗାଡି ଚାଳକ ମାନେ ଗାଡି ଚଳାଉଛନ୍ତି, ତାକୁ ନେଇ ବିଭିନ୍ନ ସମୟରେ ଯୋଉ ଦୁର୍ଘଟଣା ଘଟୁଛି, ଏଥିରେ ପ୍ରାୟତଃ ମୃତାହତ ହବାର ନଜିର ରହିଛି। ତ ଅନ୍ୟ ଗୋଟିଏ କଥା କହିବା, ଯୋଉ ରହିଛି ପାରାଦୀପର ଯୋଉ ରାଜପଥ ରହିଛି, ଏଇ ରାଜପଥର ଦୁଇ ପାର୍ଶ୍ୱରେ ରହିଛି ଲମ୍ବା ମାତ୍ରାରେ ବେଆଇନ ଗାଡି ପାର୍କିଂ। ଏହି ଗାଡି ପାର୍କିଂ କାରଣରୁ ମଧ୍ୟ ଅନେକ ସମୟରେ ଦୁର୍ଘଟଣା ଘଟୁଛି। କାହିଁକି ନା ଏହାର ପ୍ରମୁଖ କାରଣ ପାଲଟିଛି, ଯେହେତୁ ଜଣେ ଚାଳକ ଗାଡି ନେଇ ଯାଉଥିବ ତ ସାମ୍ନାରୁ ଯଦି କୌଣସି ଗାଡି କୌଣସି ଗଳିରୁ ଗାଡିଟି ବାହାରୁଛି, ତାହା ଦେଖିବା ଏକ ପ୍ରକାର ମୁସ୍କିଲ ହୋଇ ପଡିଥାଏ। ତେଣୁ ଯୋଉ ଚାଳକ ଜଣକ ଗାଡି ନେଇ ଯାଉଥାଏ, ସେ ଅନ୍ୟମନସ୍କ ହଉ କିମ୍ବା ଦେଖା ନଯିବା କାରଣରୁ ଗାଡି ଦୁର୍ଘଟଣାର ଶିକାର ହୋଇଥାନ୍ତି। ଏହା ସହିତ ମୃତାହତ ହେବାର ନଜିର ରହିଥାଏ। ଅନ୍ୟ ପକ୍ଷରେ ଆଉ ଗୋଟେ କଥା କହିବା, ଯୋଉ ଧୂଳି ଧୂଆଁ, ଯେହେତୁ ଦୈନନ୍ଦିନ ହଜାର ହଜାର ଗାଡି ଚଳାଚଳ କରୁଛି, ତେଣୁ ଯଦି ରାସ୍ତାଘାଟକୁ ପ୍ରଶାସନ ତରଫରୁ ଏହାକୁ ଯଦି ସଫେଇ କରାଯାଆନ୍ତା, ଏଥିପ୍ରତି ଯୋଉ ରହିଛି ରାସ୍ତାରେ ଯୋଉ ଖାଲ ଖମା ରହିଛି, ଏହାକୁ ଯଦି ରିପେୟାରିଂ କରାଯାଆନ୍ତା, ନିଶ୍ଚିତ ଭାବରେ ଦୁର୍ଘଟଣାକୁ ରୋକାଯାଇ ପାରନ୍ତା।
ନିହାତି ଭାବରେ ବିରଜା, ଯେମିତି ଆପଣ କହୁଛନ୍ତି ରାସ୍ତାଘାଟ କଥା ଆପଣ ଯେମିତି କହୁଛନ୍ତି ବା ସଚେତନତା କଥା କହୁଛନ୍ତି, ନିହାତି ଭାବରେ ସଚେତନ କରାଇବା ଜରୁରୀ, କିନ୍ତୁ ସଚେତନ କରାଇବା ପରେ ଲୋକମାନେ ପ୍ରକୃତରେ କେତେ ସଚେତନ ହେଉଛନ୍ତି ସେଇଟା ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ।
ଶିବାନୀ।
ସଚେତନ କଲା ପରେ ମଧ୍ୟ ଲୋକମାନେ ସଚେତନ ହେଉନାହାନ୍ତି। ଯେମିତିକି ଆପଣ କହୁଛନ୍ତି ଅନ୍ୟମନସ୍କ ହେଇ ଗାଡ଼ି ଚଲାଇବା ସମୟରେ କଥା କୁହନ୍ତୁ ବା ମଦ୍ୟପାନ କରି ଗାଡ଼ି ଚଲାଇବା କଥା କୁହନ୍ତୁ, ଯାହାଦ୍ୱାରା ଅନେକ ଗୁଡ଼ିଏ ପ୍ରାଣ ଯାଉଛି। ଧନ୍ୟବାଦ ବିରଜା ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛେ କିଭଳି ଭାବରେ ସଡ଼କ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି ଏବଂ ଲୋକମାନଙ୍କର ଜୀବନ ଯାଉଛି, ଯଦି ଟିକେ ଆମେ ସଚେତନ ହେବା ଏବଂ ଟିକେ ସଚେତନ ସହକାରେ ଆମେ ଗାଡ଼ି ଚାଳନା କରିବା, ଅନେକ ଗୁଡ଼ିଏ ଜୀବନ ବଞ୍ଚିଯିବ, ତା ସହିତ ନିଜ ଜୀବନ ମଧ୍ୟ ବଞ୍ଚିବ। ତେବେ ଆଜି ତ ସମୟ ଶେଷ ହୋଇଛି, ଟୁଡେସ୍ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।